ସରକାରଙ୍କ ଶିକ୍ଷା ମାରଣ ନୀତି ବିରୁଦ୍ଧରେ ଜୋର ଧରିଲା ଆନ୍ଦୋଳନ। ଆଜି ଏସୟୁସିଆଇ ଛାତ୍ର ସଂଗଠନ ଡ଼ିଏସଓ ଆହ୍ୱାନରେ ବାଲେଶ୍ୱର ଭୋଗରାଇ ବ୍ଲକ ସମ୍ମୁଖରେ ଛାତ୍ର ସଂଗଠନ ଆନ୍ଦୋଳନ କରିଛି। ବିଶେଷକରି ସରକାରଙ୍କ ଶିକ୍ଷା ମାରଣ ବ୍ୟବସ୍ଥା ତଥା ପାସ୍ ଫେଲ୍ ବ୍ୟବସ୍ଥାର ପୂର୍ଣ୍ଣ ପ୍ରଚଳନ, ଶିକ୍ଷକ ନିଯୁକ୍ତି ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ଼ାକ୍ତର ନିଯୁକ୍ତି, ଅଞ୍ଚଳରେ ଘନଘନ ବିଦ୍ୟୁତ୍ କାଟ, ମଦର ପ୍ରସାର ବନ୍ଦ, ଶ୍ରମିକଙ୍କୁ ସରକାରୀ ମାନ୍ୟତା ଦାବିରେ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିଛି।
ଏସୟୁସିଆଇ କମ୍ୟୁନିଷ୍ଟ ଭୋଗରାଇ ଲୋକାଲ କମିଟି ସେକ୍ରେଟାରୀ। ଆମର ଯେଉଁ ଆନ୍ଦୋଳନ ଚାଲିଛି ଏସୟୁସିଆଇ କମ୍ୟୁନିଷ୍ଟ ଉଦ୍ୟୋଗରେ, ଭୋଗରାଇର ସମସ୍ତ ଡାକ୍ତରଖାନାରେ ଡାକ୍ତର ନାହିଁ, ଅବିଳମ୍ବେ ଡାକ୍ତର ନିଯୁକ୍ତି ଦିଆଯାଉ ଏବଂ ପାସଫେଲ୍ ପୁନର୍ପ୍ରଚଳନ କରାଯାଉ, ମାଙ୍କଡ଼ ଷଣ୍ଢମାନଙ୍କର ଯେଉଁ ସ୍ଥାୟୀ ବ୍ୟବସ୍ଥା କରାଯାଉ ଏବଂ ଘନ ଘନ ବିଜୁଳି କାଟ ଓ ବିଦ୍ୟୁତ ଶୁଳ୍କର ହ୍ରାସ କରାଯାଉ ଦାବି ନେଇକି ଏସୟୁସିଆଇ କମ୍ୟୁନିଷ୍ଟ ଉଦ୍ୟୋଗରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ସେହି ସପକ୍ଷରେ ବାଲେଶ୍ୱର ଜିଲ୍ଲା କମିଟି ଉଦ୍ୟୋଗରେ ଆଜି ଭୋଗରାଇ ଆଞ୍ଚଳିକ କମିଟି ତରଫରୁ ଏଇଠି ବିକ୍ଷୋଭ ପ୍ରଦାନ କରାଯାଉଛି।
ଏହି ସମସ୍ୟାକୁ ଲିଖିତ ଭାବରେ ଛାତ୍ର ନେତାମାନେ ବିଡିଓଙ୍କୁ ଜଣାଇବା ସହ ଏହାର ତୁରନ୍ତ ପ୍ରତିକାର ନହେଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।